ନମସ୍କାର। ଆଜି ଆସନ୍ତୁ ଶୁଣିବା ମୋର ଗୋଟେ ସ୍ୱରଚିତ କ୍ଷୁଦ୍ର ଗଳ୍ପ, ଯାହାର ଶୀର୍ଷକ ହେଲା ଶେଷ ଚିଠି। ତାହେଲେ ଚାଲନ୍ତୁ ଶୁଣିବା ଶେଷ ଚିଠି। ସକାଳୁ ସକାଳୁ ସିନ୍ଥିରେ ସିନ୍ଦୁର, ମଥାରେ ସରୁ ଓଢ଼ଣୀ ଆଉ ହାତରେ ଚା କପ୍ ଧରି ପହଞ୍ଚି ଯାଆନ୍ତି କଲ୍ୟାଣୀ ଦେବୀ। ଆରେ, ଏ କ'ଣ? ମର୍ଣ୍ଣିଂ ୱାକ୍ରୁ ଆସିବା ପରଠୁ ଏମିତି ଶୋଇଛ ଯେ? କ'ଣ ଦେହ ଭଲ ଲାଗୁନି? କେତେ ଥର କହିଲି ଏତେ ବାଟ ଯାଅନି ବୋଲି, ଆଉ କ'ଣ ସେ ବଳ ବୟସ ଅଛି? ହେଲେ ମୋ କଥା କ'ଣ ବାବୁଙ୍କ କାନରେ ପଶୁଛି? ଟିକିଏ ମୁଡ଼ୁକି ହସି ରମେଶ ବାବୁ କଲ୍ୟାଣୀ ଦେବୀଙ୍କ ହାତ ଧରି ପାଖରେ ବସାଇ ଦିଅନ୍ତି ଆଉ କହନ୍ତି, ସକାଳୁ ସକାଳୁ ଏମିତି ତୁମ ମୁହଁରୁ ନୀତିବାଣୀ ଗୁଡ଼ିକ ଶୁଣିବାକୁ ଭାରି ଭଲ ଲାଗେ। ଆଜି ବି ତୁମର ସେ ହସ ହସ ମୁହଁ, ଆତ୍ମୀୟତା ଓ ଭଲ ପାଇବା ଦେଖି ମୋତେ ଦୁନିଆ ଛାଡ଼ି ଯିବାକୁ ଜମା ଇଚ୍ଛା ହୁଏନି। ଟିକିଏ ବିବ୍ରତ ହୋଇପଡ଼ି କଲ୍ୟାଣୀ ଦେବୀ ପାଟିରେ ହାତ ଦେଇ କହନ୍ତି, ହେଇଟି ତମକୁ ମୋ ରାଣ, ଏମିତି କାଳ କଥା ଗୁଡ଼ା ଆଉ କେବେ ବି କହିବନି। ସବୁ ସ୍ତ୍ରୀଙ୍କ ଭଳି ମୋର ବି ଇଚ୍ଛା ଅଛି ମୁଁ ଏମିତି ଶଙ୍ଖା ସିନ୍ଦୁର ନାଇ ଅହ୍ୟ ନାଗରାରେ ଯାଏ। ଏତିକି ଆଶୀର୍ବାଦ ଦିଅ। ଦୀର୍ଘ ନିଶ୍ୱାସ ଛାଡ଼ି ରମେଶ ବାବୁ ଉଠି ବସନ୍ତି ଆଉ ଚା ପିଅନ୍ତି। କଲ୍ୟାଣୀ ଦେବୀଙ୍କ ମନରେ ସନ୍ଦେହ ଜାତ ହୁଏ, ଆଜି ଏମିତି କଥା ଗୁଡ଼ା କାହିଁକି କହିଲେ? ଏଇ କେତେ ଦିନ ହେଲା ତାଙ୍କର ଦେହର ଅବସ୍ଥା ବି ଟିକେ ଭଲ ଜଣାପଡ଼ୁନି। ଭଲରେ ଦୁଇଟା ଖାଉନାହାନ୍ତି, ମୁହଁରେ ଶୁଖିଲା ହସ, କ'ଣ ବସି ଭାବୁଛନ୍ତି କେଜାଣି? ମନରେ ଦୁଶ୍ଚିନ୍ତା ଭରିଯାଏ କଲ୍ୟାଣୀ ଦେବୀଙ୍କର। ଆଗକୁ ସାବିତ୍ରୀ ବ୍ରତ, ଖୁବ୍ ନିଷ୍ଠାର ସହିତ ବ୍ରତ କରିବେ ଏଥର। ହେଲେ ତାଙ୍କୁ କିଛି କହିବେ ନାହିଁ। ନିଜେ ଯାଇ ସବୁ ପୂଜା ସରଞ୍ଜାମ କିଣି ଆଣିବେ। ଜୀବନ ସାରା କେତେ ଯେ ସଂଘର୍ଷ କରି ଆସିଛନ୍ତି, ଏବେଠୁ ଆଉ ତାଙ୍କୁ କୌଣସି କାମ କରିବାକୁ ଦେବେନି। ଘରେ ରୁହନ୍ତୁ, ଶାନ୍ତିରେ ଗଣ୍ଡେ ଖାଆନ୍ତୁ ଆଉ ଶୁଅନ୍ତୁ। କିଛି ସମୟ ପରେ ସାର୍ଟ ପ୍ୟାଣ୍ଟ ପିନ୍ଧି କୁଆଡ଼େ ବାହାରନ୍ତି ରମେଶ ବାବୁ। ଆଶ୍ଚର୍ଯ୍ୟଚକିତ ହୋଇ କଲ୍ୟାଣୀ ଦେବୀ ବାହାରକୁ ଯିବାର କାରଣ ପଚାରନ୍ତି। ତାଙ୍କ ପ୍ରଶ୍ନବାଣରେ ପାଟି ଖନି ବାଜିଯାଏ ରମେଶ ବାବୁଙ୍କର। ବାଧ୍ୟ ହୋଇ କୁହନ୍ତି, ଡକ୍ଟରଙ୍କ ପାଖକୁ ଯିବେ ଟିକେ ବିପି ଚେକଅପ୍ ପାଇଁ। ବାଧ୍ୟ ଶିଶୁ ଭଳି କଲ୍ୟାଣୀ ଦେବୀ ମୁଣ୍ଡ ଟୁକାରନ୍ତି ଆଉ ସେ ଯିବା ପରେ ସାଇବାବୁଙ୍କୁ ମୁଣ୍ଡିଆ ମାରି ଘରକୁ ଆସନ୍ତି। ଡକ୍ଟର ସବୁ ପରୀକ୍ଷା ନିରୀକ୍ଷା ସାରି କୁହନ୍ତି, ଆପଣଙ୍କର ଲିଭର କ୍ୟାନ୍ସର ଭଳି ମନେ ହେଉଛି, ତେବେ ବ୍ୟସ୍ତ ହୁଅନ୍ତୁନି, ବାୟୋପ୍ସି ରିପୋର୍ଟ ଆସୁ, ସବୁ ଜଣାପଡ଼ିବ। 2 ଦିନ ପରେ ରମେଶ ବାବୁ ପୁଣି ଆସନ୍ତି। ଡକ୍ଟର କୁହନ୍ତି, ଗଭୀର ଦୁଃଖର ସହିତ କହୁଛି, ଆପଣ ଲିଭର କ୍ୟାନ୍ସର ରୋଗରେ ପୀଡ଼ିତ ଆଉ ଏବେ ଏଇଟା ଅଲମୋଷ୍ଟ ଷ୍ଟେଜ୍ 4ରେ ପହଞ୍ଚି ସାରିଛି। Your days are numbered. ପାଦ ତଳୁ ଯେମିତି ମାଟି ଖସିଯାଏ ରମେଶ ବାବୁଙ୍କର। ଚତୁର୍ଦିଗ ଅନ୍ଧାର। ହସ୍ପିଟାଲରୁ ଆସି କିଛି ସମୟ ରୋଡ଼ ସାଇଡ଼ରେ ବସିଯାଆନ୍ତି। ଏସବୁ ଜଣାପଡ଼ିବା ପରେ ତାଙ୍କ ଦେହରେ ଯେମିତି ପ୍ରବଳ ପେନ୍ ଅନୁଭବ କରନ୍ତି। ଶରୀର ଅବଶ ଆଉ ମନରେ ଦୁଃଖ ଓ ନୈରାଶ୍ୟ ଭରିଯାଏ। ମାନସିକ ଭାରସାମ୍ୟ ହରାଇ ବସନ୍ତି। କଲ୍ୟାଣୀ ଦେବୀଙ୍କ କଥା ଭାବି ଭାବି ନିଜକୁ ଷ୍ଟ୍ରଙ୍ଗ ହେବାର ଅଭିନୟ ବି କରନ୍ତି। ରମେଶ ବାବୁଙ୍କର ଦୁଇ ପୁଅ ଝିଅ। ପୁଅ ବିଦେଶରେ ରହେ ନିଜ ପରିବାର ସହିତ, ଏକ ବଡ଼ କମ୍ପାନୀରେ ଉଚ୍ଚ ପଦବୀରେ କାର୍ଯ୍ୟରତ। ଝିଅ ବାହା ହୋଇ ଶାଶୁଘରେ। ଏବେ ପରିବାର କହିଲେ ସେ ଦୁଇ ଜଣ। ଭାରି ଭଲ ପାଆନ୍ତି ଦୁହେଁ ଦୁହିଁଙ୍କୁ। ପୁଅ ବୋହୂ ମଝିରେ ମଝିରେ କୁଣିଆ ଭଳି ଆସନ୍ତି। ପୁଅ ବେଳେବେଳେ କହେ ତା ପାଖରେ ଆସି ରହିଯିବା ପାଇଁ, କିନ୍ତୁ ଭାରି ସ୍ୱାଭିମାନୀ ରମେଶ ବାବୁ। କାହାର ପଦେ କଟୁ କଥା ବରଦାସ୍ତ କରିପାରନ୍ତିନି ଆଉ ହାତ ଗୋଡ଼ ଚାଲୁଥିବା ଯାଏ ନିଜ ସ୍ୱାଧୀନରେ ରହିବାକୁ ପସନ୍ଦ କରନ୍ତି। ସେ ଯାହା ହେଉ, ବର୍ତ୍ତମାନ ତାଙ୍କର ଚିନ୍ତା କେବଳ କଲ୍ୟାଣୀ ଦେବୀଙ୍କ ପାଇଁ। କ'ଣ କରିବେ ସେ ତାଙ୍କ ଅନୁପସ୍ଥିତିରେ? କେମିତି ରହିବେ ତାଙ୍କ ବିନା? କେବେ ବି କୌଣସି କାମ ତାଙ୍କୁ କରେଇ ଦେଇନାହାନ୍ତି ରମେଶ ବାବୁ। ସ୍ୱଳ୍ପ ରୋଜଗାରରେ ଦୁଇ ପ୍ରାଣୀ ଭଲରେ ଚଳିଯାଆନ୍ତି। ଏଇ ତ ତାଙ୍କର ହସଖୁସିର ସଂସାର। ତାଙ୍କୁ ଦଣ୍ଡେ ନ ଦେଖିଲେ ବିଚଳିତ ହୋଇପଡ଼ନ୍ତି କଲ୍ୟାଣୀ ଦେବୀ। ହେଲେ ବିଧିର ଆଜି ଏ କି ବିଡ଼ମ୍ବନା! ଅନନ୍ୟୋପାୟ ହୋଇ ରମେଶ ବାବୁ ଫୋନ୍ କରନ୍ତି ପୁଅ ପାଖକୁ। ତାଙ୍କର ସ୍ୱାସ୍ଥ୍ୟାବସ୍ଥା କଥା ମଧ୍ୟ ସବୁ କହନ୍ତି। ମାଆର ଦାୟିତ୍ୱ ନେବାକୁ ନେହୁରା ହୁଅନ୍ତି। ପୁଅ ବି ବହୁତ ବ୍ୟତିବ୍ୟସ୍ତ ହୋଇପଡ଼େ। ତୁରନ୍ତ ସ୍ତ୍ରୀ ଓ ପିଲାଛୁଆଙ୍କୁ ନେଇ ଆସି ପହଞ୍ଚିଯାଏ। 2-4 ଦିନ ଖୁବ୍ ସେବା ଯତ୍ନ କରେ। ଏଥର କିନ୍ତୁ କଲ୍ୟାଣୀ ଦେବୀଙ୍କ ମନରେ ସନ୍ଦେହ ଘନୀଭୂତ ହୁଏ।
ଲାଗେ ଯେମିତି କିଛି କଥା ତାଙ୍କୁ ଲୁଚା ଯାଉଛି। ଯେତେ କାକୁତି ମିନତି ହେଲେ ବି ରମେଶ ବାବୁ କିଛି କୁହନ୍ତିନି, ହସିଦେଇ କଥାକୁ ଟାଳି ଦିଅନ୍ତି। ହେଲେ ଯେତେ ହେଲେ ବି ସ୍ତ୍ରୀ ମନ, ମନକୁ ପାପ ଛୁଏଁ। ଧୀରେ ଧୀରେ ରମେଶ ବାବୁ ଶଯ୍ୟାଶାୟୀ ହୁଅନ୍ତି। ଝିଅକୁ ଦେଖିବାକୁ ଚାହାନ୍ତି। କଲ୍ୟାଣୀ ଦେବୀଙ୍କ ଅଗୋଚରରେ ଝିଅ ସହିତ ଫୋନରେ କଥା କରାଇ ଦିଏ ପୁଅ। ବାପା କହନ୍ତି, ମୋ ପାଖରେ ଆଉ ସମୟ ନାହିଁ ମା, ତୁ ଟିକେ ଆସିଯାରେ, ତୋତେ ଦେଖିଲେ ମୁଁ ଟିକେ ଶାନ୍ତିରେ ବିଦାୟ ନେଇପାରିବି। ବାସ୍ ଏତିକି, ତାପରେ ପାଟି ଖନି ବାଜିଯାଏ ରମେଶ ବାବୁଙ୍କର। ଉଭୟ ଭାଇ ଓ ଭଉଣୀ ବହୁତ ସମୟ ପର୍ଯ୍ୟନ୍ତ ଫୋନରେ କଥା ହୁଅନ୍ତି ଆଉ ଖୁବ୍ କାନ୍ଦନ୍ତି। ଏ କଥାକୁ କିନ୍ତୁ କଲ୍ୟାଣୀ ଦେବୀ ଶୁଣି ଦେଇଥାନ୍ତି। ମନରେ ଖୁବ୍ ଆଘାତ ପାଆନ୍ତି। ଚାରିଆଡ଼େ ଖାଲି ଅନ୍ଧାର ଦିଶେ, ମୁଣ୍ଡ ବୁଲେଇ ଦିଏ। କ'ଣ କରିବେ ସେ? ଏତେ ବଡ଼ ସତକୁ କେମିତି ଲୁଚାଇଥିଲେ ସେ ଆଜି ଯାଏ? ମୋ ଦୁଃଖ ଦେଖିପାରିବେନି ବୋଲି କ'ଣ ସବୁ ଦୁଃଖ କଷ୍ଟକୁ ମନରେ ଚାପି ରଖିଥିଲେ? ଆଉ ସ୍ତ୍ରୀ ହୋଇ କେମିତି ବୁଝିପାରିଲେନି ସେ ସ୍ୱାମୀର ମନ କଥା? ନିଜକୁ ଆୟତ୍ତ କରିନିଅନ୍ତି କଲ୍ୟାଣୀ ଦେବୀ। ରାତି ପାହିଲେ ସାବିତ୍ରୀ ବ୍ରତ। ବହୁ ଆଶା ଓ ଭରସା ନେଇ ଏଥର ସେ ବ୍ରତ କରିବେ। ସ୍ୱାମୀ ତାଙ୍କର ଜଲ୍ଦି ଠିକ୍ ହେଇଯିବେ। ମନ୍ଦିରରୁ ପୂଜା ସାରି ଆସିଲା ବେଳକୁ ଘରେ ଭିଡ଼ ଜମି ଯାଇଥାଏ। ଡକ୍ଟର ନର୍ସଙ୍କ ସହିତ କିଛି ସାଇ ଭାଇ। ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି ରମେଶ ବାବୁ। ହାତରୁ ପୂଜା ଥାଳି ଖସି ପଡ଼େ କଲ୍ୟାଣୀ ଦେବୀଙ୍କର। ନିଜକୁ ଆଉ ସମ୍ଭାଳି ନପାରି ଛୋଟ ପିଲା ଭଳି କଇଁ କଇଁ କାନ୍ଦି ଚାଲିଥାନ୍ତି। ରମେଶ ବାବୁଙ୍କର ଛାତି ଉପରେ ମୁଣ୍ଡ ରଖି, ଏତେ ବଡ଼ କଥା କାହିଁକି ଲୁଚାଇଲ? ଏଇ କ'ଣ ତୁମର ଭଲ ପାଇବା ଆଉ ସାରା ଜୀବନ ମୋ ସାଧନାର ମୂଲ୍ୟ? ରମେଶ ବାବୁଙ୍କ ଦୁଇ ଆଖି ଲୁହରେ ଜକେଇ ଆସିଥାଏ। ବହୁତ କଷ୍ଟରେ କୁହନ୍ତି, ତୁମର ସବୁ କାହିଁକିର ଉତ୍ତର ମୋ ଶେଷ ଚିଠିରେ ଲେଖିଦେଇ ସାରିଛି। କଲ୍ୟାଣୀ, ତୁମକୁ ମୋ ରାଣ, ମୋ ଯିବା ପରେ ପଢ଼ିବ। ଆଲମାରିକୁ ଆଙ୍ଗୁଳି ଦେଖାଇ ଚିର ନିଦ୍ରାରେ ଶୋଇଯାଆନ୍ତି ରମେଶ ବାବୁ। ଘରେ ବାହାରେ ଚାରିଆଡ଼େ ଶୋକର ମହଲ। କେତେ ଆଶ୍ୱାସନା, କେତେ ସମବେଦନାର ସୁଅ। କଲ୍ୟାଣୀ ଦେବୀ କିନ୍ତୁ ନୀରବ, ନିଶ୍ଚଳ, ପଥର ମୂର୍ତ୍ତିଟିଏ ଭଳି ବସି ରହିଥାନ୍ତି ହାତରେ ଚିଠିଟିଏ ଧରି। ମୋର ପ୍ରିୟ, ମୋର ପ୍ରିୟ କଲ୍ୟାଣୀ, ମୋ ଜୀବନର ଖେଳ ତ ସରିଗଲା। ଜାଣେ ନା ଆଉ କେଉଁ ଜନ୍ମରେ ତୁମ ସହିତ ଦେଖାହେବ କି ନା। ଏ ଚିଠି ପାଇଲା ବେଳକୁ ତୁମେ ନିଶ୍ଚୟ କାନ୍ଦୁଥିବ। ତୁମ ଆଖିରେ ଲୁହ ଦେଖିପାରିବିନି ବୋଲି ଏତେ ବଡ଼ ସତକୁ ଆଜି ଯାଏ ଲୁଚାଇ ରଖିଥିଲି ଯେ ମୁଁ କ୍ୟାନ୍ସରର ଶେଷ ସୋପାନରେ ଅଛି ବୋଲି। ସାରା ଜୀବନ ମୋର ସେବା ଯତ୍ନ ଆଉ ଘର ପରିବାର ପାଇଁ ଉତ୍ସର୍ଗ କରିଦେଇଛ। ହୃଦୟ ଦେଇ ମୋତେ ଭଲ ପାଇଛ। ଏ କଥା ସତ ଯେ ଏବେ ଭବିଷ୍ୟତକୁ ନେଇ ତୁମ ମନରେ ଅନେକ ପ୍ରଶ୍ନବାଚୀ ଥିବ ଆଉ ବିଷାଦର ଘନ କାଳିମା ତୁମ ମନ ଆକାଶରେ ଛାଇ ଯାଇଥିବ। ବ୍ୟସ୍ତ ହେବନି, ଏ ସମୟ ବି ରହିବନି। ପୁଅ ବୋହୂଙ୍କ ପାଖକୁ ଚାଲିଯିବ। ପୁଅ ତୁମର ସେବା ଯତ୍ନରେ କେବେ ବି ଅବହେଳା କରିବନି, ଏ ବିଶ୍ୱାସ ମୋର ଅଛି। ଯାହା ଦେବେ ଖାଇଦେବ, ଯାହା କହିଲେ ବି ମୁଣ୍ଡପାତି ସହି ନେବ। ମୋ ଝିଅ ମୋର ଜୀବନ, ତାକୁ ବୁଝେଇ ସୁଝେଇ ଶାଶୁଘରକୁ ପଠେଇଦେବ। ତୁମ ସମସ୍ତଙ୍କ ପାଇଁ ମୋର ଆଶୀର୍ବାଦ ଅଛି। ବାସ୍, ନିଜର ଯତ୍ନ ନେବ। ସୁଖ ଦୁଃଖ ତ ଲାଗି ରହିଛି। ଜନ୍ମ ଆଉ ମୃତ୍ୟୁ ଏ ତ ଚିରନ୍ତନ ସତ୍ୟ। ଯିଏ ଜନ୍ମ ନେଇଛି ସେ ଅବଶ୍ୟ ମରିବ ଦିନେ ନା ଦିନେ। ଏ କଥାକୁ କେହି ଅସ୍ୱୀକାର କରିପାରିବେନି। ମୋ ରାଣ, କାନ୍ଦିବନି। ଭଲରେ ଭଲରେ ଶୁଦ୍ଧିକ୍ରିୟା ସାରି ପୁଅ ସହିତ ଚାଲିଯିବ। ଆମର ସବୁ ସ୍ମୃତିକୁ ପାଥେୟ କରି ଅବଶିଷ୍ଟ ଜୀବନଟିକୁ କାଟିଦେବ। ତୁମେ କାନ୍ଦିଲେ ମୋ ଆତ୍ମା ଶାନ୍ତିରେ ରହିପାରିବନି କଲ୍ୟାଣୀ। ମୋ ମୃତ୍ୟୁ ମୋ ହାତରେ ନଥିଲା, ନଇଲେ ଏଇ ବୟସରେ ତୁମକୁ କେବେ ବି ଏକା କରି ଛାଡ଼ି ଚାଲିଯାଇନଥାନ୍ତି। ବରଂ ହସି ହସି ତୁମର ଜୁଦାଇ ସହିଯାଇଥାନ୍ତି ଆଉ ଦୁଲ୍ହନ ବେଶରେ ସଜାଇ ତୁମକୁ ଶେଷ ବିଦାୟ ଦେଇଥାନ୍ତି। ରହୁଛି କଲ୍ୟାଣୀ, ରହୁଛି। ଇତି ତୁମର ହତଭାଗ୍ୟ ସ୍ୱାମୀ। ଧନ୍ୟବାଦ।